ଆଜି ବିଗ୍ ଫାଇଟ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳ ହେଉଛି, ଓଡ଼ିଶାରେ ଖେଳ ହେଉଛି, ବାରବାଟୀ ଷ୍ଟାଡିୟମରେ ଖେଳ ହେଉଛି। କ'ଣ ଆଶା କରୁଛନ୍ତି? ଆମ ସହିତ କ୍ରିକେଟ ପ୍ରେମୀ ଅଛନ୍ତି। ଅନୁଗୁଳ ଷ୍ଟାଡିୟମରେ ଆମେ ଅଛୁ, ଅନୁଗୁଳ କଦମ ପଡ଼ିଆରେ। ବର୍ତ୍ତମାନ ପଚାରିବା, ସାର୍, ଆଜି କ'ଣ ପ୍ରେଡିକ୍ସନ୍ ରହିବ? ଆଜି ବଡ଼ ବଡ଼ ଫାଇଟ୍ ହେଉଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଭିତରେ।
ଆଜି ବିଶେଷ ଭାବରେ ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦ୍ୱାରା ପ୍ରସ୍ତୁତ ଏ ବାରବାଟୀ ଷ୍ଟାଡିୟମଟି ବେଶ ଉଚ୍ଚମାନର ଏବଂ ସମସ୍ତଙ୍କର ଯାହା ପୂର୍ବ ଇତିହାସ ରହିଛି, ଏଠି ଟସ୍ ଜିତି ଯଦି ବ୍ୟାଟିଂ ନିଏ ଇଣ୍ଡିଆ, ତାହେଲେ ନିଶ୍ଚିତ ଭାବରେ ଇଣ୍ଡିଆ ଆଜି ୱିନ୍ କରିବ।
ଜଣେ ୟଙ୍ଗଷ୍ଟାର ଅଛନ୍ତି, ଖେଳୁଥିଲେ, ପ୍ରାକ୍ଟିସ୍ କରୁଥିଲେ ମଧ୍ୟ, ସେ କହିବେ ଯେ କାହା ପାଖରୁ କ'ଣ ଆଶା କରୁଛ?
ଆମେ ଇଣ୍ଡିଆର ଫାଷ୍ଟ ଥ୍ରୀରୁ ବେଶୀ ଆଶା କରିଛୁ। ଇଣ୍ଡିଆର ଫାଷ୍ଟ ଥ୍ରୀ ଅଧିକ ସ୍କୋର କରିବେ। ଅଧିକ ସ୍କୋର କଲେ, ଇଣ୍ଡିଆ 300+ କଲେ ଜିତିବାର ଚାନ୍ସ ଅଧିକ ଅଛି।
ଯେତେବେଳେ ଟାଇ ଅଛି, 1-1 ଅଛି, ବଡ଼ ସ୍କୋର ହେବାର ଚାନ୍ସେସ୍ ଅଛି ଏବଂ ଯଦି ବଡ଼ ସ୍କୋର ନ ହୁଏ ତାହେଲେ ମଧ୍ୟ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ଇଣ୍ଡିଆ ଟିମ୍କୁ। ସାର୍, ଆଜି କ'ଣ ମ୍ୟାଚ୍ ଦେଖୁଛନ୍ତି?
ଆମ ଓଡ଼ିଶାରେ ଆମେ ଅବିକା ଧୋନିକୁ ମିସ୍ କରୁଛୁ, କାରଣ ଧୋନି ମ୍ୟାଚ୍ ୱିନିଂ ପ୍ଲେୟାର ଜଣେ। ଆଉ ଯେହେତୁ ଦି ମାନେ ଗୋଟେ ଗୋଟେ ଅଛି, ନିହାତି ଫାଇଟ୍ ହେବ ଆଉ 300 ସ୍କୋର ହେବ, କାରଣ ଆମର ଓଡ଼ିଶାରେ ଅଛି ଯେତେଟା ମ୍ୟାଚ୍ ଅଛି, 16ଟାରୁ 12ଟା ଖଣ୍ଡେ ଜିତିଛି ଇଣ୍ଡିଆ। ତେଣୁକରି ଆମ ସପୋର୍ଟରେ ଖେଳ ରହିବ ବୋଲି ଆଶା।
କରିବେ ତ ସେମାନେ ବି ତାଙ୍କ ପାଇଁ ବହୁତ ଚେଷ୍ଟା କରିବେ, କ'ଣ ପାଇଁ କି ଯେହେତୁ ଫାଇନାଲ୍ ମ୍ୟାଚ୍ଟା। କିନ୍ତୁ ଆମ ଇଣ୍ଡିଆ ଟିମ୍ର ଯେତେ ପ୍ଲେୟାର, ତାଙ୍କ ଭିତରେ ବହୁତ ଅଛି ଶକ୍ତି ଅଛି କି ସେ ଆମକୁ ଭଲ ଭାବରେ ମ୍ୟାଚ୍ ଖେଳିକି ଜିତେଇ ପାରିବେ।
ସମସ୍ତେ ଭଲ ଫର୍ମ ଅଛନ୍ତି। ରୋହିତ ଶର୍ମା ବି 100 ମାରିବେ ଆଜି, ଆମେ ବହୁତ ଆଶା କରୁଛୁ। ଆଉ ପନ୍ତ ବି ଭଲ ଫର୍ମରେ ଅଛନ୍ତି ଆଉ ରାହୁଲ ବି ଭଲ ଫର୍ମରେ ଅଛନ୍ତି। ସମସ୍ତେ ଇଣ୍ଡିଆ ଟିମ୍ର ଭଲ ଫର୍ମ ଅଛନ୍ତି।
ଆଉ ନିଶ୍ଚିତ ରୂପେ ଗୋଟେ ବଡ଼ ସ୍କୋର ଆଶା କରୁଛନ୍ତି। କ'ଣ କହିବେ ସାର୍, ବିରାଟ କୋହଲି ପାଖରୁ କ'ଣ ଆଶା କରୁଛନ୍ତି କି?
ବିରାଟ କୋହଲି ତ ଗଲା ମ୍ୟାଚ୍ରେ ଫ୍ଲପ୍ ଖେଳିଥିଲେ, ଫାଷ୍ଟ ବଲ୍ ଡେମକେୟାରରେ ଖେଳିକି ଆଉଟ୍ ହେଇକି ଆସିଥିଲେ। ଆଶା କରୁଛୁ ତାଙ୍କ ଠାରୁ ନିହାତି ଗୋଟେ ବଡ଼ ସ୍କୋର।
ବୋଲିଂ ଆନାଲିସିସ୍ରେ କାହା ପାଖରୁ କ'ଣ ଆଶା କରୁଛ?
ଆମର ତ ମହମ୍ମଦ ସାମି ନିହାତି ତ ଭଲ ବୋଲିଂ କରି, ତାଙ୍କ ଉପରେ ହିଁ ଭରସା ଅଛି।
ଇଣ୍ଡିଆ ପ୍ରଥମେ ଫିଲ୍ଡିଂ ନେବା ଉଚିତ। କ'ଣ ପାଇଁ ନା ସେକେଣ୍ଡ ହାଫ୍ରେ ମଏଶ୍ଚର କାକର ପଡ଼ିବ, ବୋଲିଂ ସ୍ପିନର ମାନେ କୌଣସି ହେଲ୍ପ ପାଇବେନି, ପେସ୍ ବୋଲର ହେଲ୍ପ ପାଇବେନି। ମେନ୍ ହେଲା ପ୍ରଥମେ ଫିଲ୍ଡିଂ ନେବା ଏବଂ ହେଟମାୟାର, ହୋପ୍ସ ଆଉ ପୋଲାର୍ଡକୁ ଅଟକେଇଲେ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ।
କ'ଣ ଆଶା କରୁଛ? ଗତ ଥର 380+ ହେଇଥିଲା, ଏଥର ମଧ୍ୟ କେତେ ସ୍କୋର ହେବ ବୋଲି ଆଶା କରୁଛ, ମାର୍କ ଦେଇପାରିବ?
ବର୍ତ୍ତମାନ ତ 50 ଓଭର ଖେଳ 20-20 ଦେଖିଲା ଭଳି ଲାଗୁଛି। 300 ମିନିମମ୍ ସ୍କୋର ତ 300 ହେବ। ବେଟର୍ ହେବ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ରୋହିତ ଶର୍ମା ଆଉ କେଏଲ୍ ରାହୁଲ ଯଦି ସୁନ୍ଦର ଓପନିଂ ପାର୍ଟନରସିପ୍ ଲାଷ୍ଟ ମ୍ୟାଚ୍ ଭଳିଆ ଦେବେ, ଆମର ୱିକେଟ୍ ଟେକିଂ ବୋଲର ମହମ୍ମଦ ସାମି ଆଉ ରବୀନ୍ଦ୍ର ଜାଡେଜା ଯଦି ଚାଲିଲେ ତ ମ୍ୟାଚ୍ ଇଣ୍ଡିଆ ଫେଭରରେ ରହିବ।
ନିଶ୍ଚିତ ରୂପେ ଗୋଟେ ବଡ଼ ମ୍ୟାଚ୍ ଆଶା କରୁଛନ୍ତି ଏବଂ ସବୁ ପ୍ଲେୟାର ମାନେ ଆଜିର ମ୍ୟାଚ୍ ଉପରେ ନଜର ରଖିଛନ୍ତି ଏବଂ ଯାହା ଜଣାପଡ଼ୁଛି ଯେ ବଡ଼ ସ୍କୋରକୁ ଆଶା କରୁଛନ୍ତି, 350 ବା 320 ଉପରେ ସ୍କୋର ହେବା ଦରକାର ଏବଂ ଡ୍ୟୁସ୍ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ, ତାକୁ ଆଶା କରିଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ଯେ ଇଣ୍ଡିଆ ଟିମ୍ ପ୍ରତି ବହୁତ ଆଶା ରଖିଛନ୍ତି। ଅନୁଗୁଳ କ୍ୟାମ୍ପସ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।